ଭାରତୀୟ ଜନତା ପାର୍ଟିରେ ସେ କାର୍ଯ୍ୟ କରିଥିଲେ, ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଆଉ ଯାହାଫଳରେ କି ପାଟଣାରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହୋଇଛି। ତେବେ ସେ କାହିଁକି ଦଳ ଛାଡ଼ିଲେ ଆଉ କାହିଁକି ବିଜେଡିରେ ମିଶିଲେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆପଣ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, କ'ଣ ପାଇଲେ ନାହିଁ ଭାରତୀୟ ଜନତା ପାର୍ଟି ଯାହାଫଳରେ କି ବିଜେଡିକୁ ଆସିଲେ?
ଦେଖନ୍ତୁ, ମୁଁ ହେଲି ଆମର କେନ୍ଦୁଝର ଜିଲ୍ଲାର, ମୁଁ ହେଲି ଆଦିବାସୀ ସମ୍ପ୍ରଦାୟର ଅଟେ ଏବଂ ଆଦିବାସୀ ହେଲେ ସବୁଠୁ ବେଶୀ ସମ୍ପ୍ରଦାୟ, ମାନେ ଆଦିବାସୀ ଭିତରେ ଆମର ଗଣ୍ଡ ଜାତିର ବେଶୀ ସଂଖ୍ୟା ଅଛି। କିନ୍ତୁ ଦୁଃଖର ବିଷୟ, ଆମେ ଯେତେ ଚେଷ୍ଟା କଲେ ବି ଆମର ଜାତିଆଣ ଭାବକୁ କେହି ହୃଦୟଙ୍ଗମ କଲେ ନାହିଁ। କିନ୍ତୁ ମୁଁ ଗୋଟେ ଚିନ୍ତା କଲି, ବିକାଶର ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ସର୍ବପ୍ରଥମେ ଆମର ଜାତିକୁ ଟେକିବା ପାଇଁ, ଜାତିର ଉନ୍ନତି ପାଇଁ ସର୍ବପ୍ରଥମେ ଆମ ଗଣ୍ଡ ଭବନ ନିର୍ମାଣ ସେ କରେଇଥିଲେ। ପ୍ରବାଦ ପୁରୁଷ ଆମର, ପ୍ରବାଦ ପୁରୁଷ, ଆପଣଙ୍କର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଇଠି ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କରିଛୁ। ଏବଂ ମୋର ପୂର୍ବରୁ ମୁଁ ଆଜି ଦଳକୁ ଫେରିଛି 32 ବର୍ଷ ପରେ। ଆଜି ମୁଁ ମୋ ଦଳକୁ, ମୋ ପରିବାରକୁ ଫେରିଛି। ପୂର୍ବରୁ ବାପା ମଧ୍ୟ ଏଇ ଦଳରେ ଥିଲେ, ଜନତା ଦଳରେ ଥିଲେ ବିଧାୟକ ବିଜୁବାବୁଙ୍କ ଅମଳରେ, ଏବଂ ବର୍ତ୍ତମାନ ମୋ ନିଜ ସାନ ଭାଇ ମଧ୍ୟ ଅଛି, ବର୍ତ୍ତମାନ ସେ ବିଧାୟକ ପାଟନା ନିର୍ବାଚନ ମଣ୍ଡଳର, ଏବଂ ଏବେ ମଧ୍ୟ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ଏବଂ ମୁଁ ମୋ ଘରକୁ ଆସିଲି, ଏଇଠି କିଛି ଆଶ୍ଚର୍ଯ୍ୟ ହେବା କଥା ନୁହଁ, କାହିଁକିନା ଯେତେ ଯିଏ ଯାହା ଅବୁଝା ହେଇଥିଲେ ବି, ଯାହା ହେଇଥିଲେ, ଦିନେ ନା ଦିନେ ଘରକୁ ଫେରନ୍ତି। ମୁଁ ଆଜି 32 ବର୍ଷ ପରେ ମୋ ଘରକୁ ଫେରିଛି, ମୋ ପରିବାରକୁ ଫେରିଛି।
ବିଜେଡି କିଭଳି ଭାବେ ପରଫର୍ମାନ୍ସ କରିବ ପାଟଣାରେ ଆଉ କେନ୍ଦୁଝର?
ପାଟନାରେ ପୁରା ଟପ୍ ମାର୍କା। ପାଟନାରେ କୋଇ ମାଇକା ଲାଲ ନାହିଁ, ମାନେ ଇଏ କରିବା ପାଇଁ, ହରେଇବା ପାଇଁ। ଖାଲି ଏତିକି, ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଶୀର୍ବାଦ ଏବଂ ଆମର କେନ୍ଦୁଝର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀଙ୍କ ଠାରେ ଆଶୀର୍ବାଦ ଭିକ୍ଷା ମାଗୁଛୁ। ଏ ଆମର ମୋ ନିଜ ସାନ ଭାଇ ଜଗନ୍ନାଥ ନାୟକ, ଯିଏ ଆମର ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ ବିଧାନସଭାରେ ପ୍ରାର୍ଥୀ ହୋଇଛି, ସିଏ ମଧ୍ୟ ବହୁତ ଭୋଟରେ ଜିତିବ। ଏବଂ ଆମର ଯିଏ କେନ୍ଦୁଝର ଲୋକସଭାର ସାଂସଦ ପ୍ରାର୍ଥୀ, ଯିଏ ମୋର ସାଥୀ ଧନୁର୍ଜୟ ସିଧୁ ମହୋଦୟ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।